ଥିଲି ତତେ ଲୋ ଧନ, ଭାବି ନେଇଥିଲି ତତେ ମୋ ଜୀବନ, ଏତେ ଦୁଃଖ ଦେଇଯିବୁ ଜାଣି ନଥିଲି। କୁଆଡ଼େ ଗଲୁ ପାଗେଳି, ତତେ ମୁଁ ପାରୁନି ଭୁଲି।
ଆଉ ସାଙ୍ଗ, କ'ଣ ହେଇଛି କିରେ ତୋର ମନ ଦୁଃଖ? ଆଜି କ'ଣ ତୁ ଏଠି ବସିଛୁ ଏକୁଟିଆ?
ନା ରେ, କିଛି ଭଲ ଲାଗୁନି, ଏମିତି ବସିଛି, କ'ଣ କରିବି ଯେ?
ସତ କହୁନୁ, କ'ଣ ହେଇଛି?
ନା ରେ, ଏମିତି କିଛି ନାହିଁ, ଏମିତି ବସିଛି, ଆଉ କ'ଣ କରିବି?
ବସିଛୁ ମାନେ କ'ଣ ଗୋଟେ ମୁଡ୍ ହେଇଥିବ ନା, ସତ କହୁନୁ।
ନା, ଆମ ସାଙ୍ଗସାଥି ପିଲାମାନେ ଲଭ୍ କରିକି ମ୍ୟାରେଜ କରୁଛନ୍ତି, ହେଲେ ସେସବୁ ମୋ ଭାଗ୍ୟରେ ନାହିଁ, ଆଉ କ'ଣ।
କ'ଣ ଏମିତି ପାଗଳ ତିରିଆ ହଉଛି ଯେ? ସତ କହୁନୁ, କ'ଣଟା ହେଇଛି?
କ'ଣ କହିବି? ହଉ ତାହେଲେ ଶୁଣ, କହୁଛି। କିଛି ବର୍ଷ ତଳର କଥା, ମୁଁ ବି ଦିନେ ଏମିତି ଲଭ୍ କରୁଥିଲି। ସେତେବେଳେ ମୋର ନୂଆ ନୂଆ କି କାଇପଦର କଲେଜରେ ମୁଁ ଆଡ଼ମିସନ୍ କରିଥିଲି, ଆଉ ମୁଁ ଫାଷ୍ଟ ଫାଷ୍ଟ କଲେଜ ଯାଉଥିଲି। ହେଲେ ମୋ ସାଙ୍ଗମାନେ ବହୁତ ଝିଅକୁ ଲାଇନ୍ ମାରୁଥିଲେ, ହେଲେ ମୋତେ ବହୁତ ଡର ଲାଗୁଥିଲା, କାରଣ ମୁଁ ଗୋଟେ ପାଠ ଚୋର ଥିଲି। ମୋତେ ସାର୍ମାନଙ୍କୁ ଦେଖିଲେ ବହୁତ ଡର ଲାଗେ। କେମିତି କରି କ'ଣ ଦଶମ ପାସ୍ କରିଦେଲି। ଯେତେବେଳେ ମୁଁ କଲେଜ ଗଲି ନା, ମୋତେ ବହୁତ ନର୍ଭସ୍ ଲାଗୁଥିଲା। ମୁଁ ଏତେ ବାଟ କଲେଜ ଯାଏ, କାଳେ କେବେ ମୋତେ କ'ଣ କହିବ, ଆଉ ସାଙ୍ଗମାନଙ୍କ ସହିତ ନୂଆ ନୂଆ କଲେଜରେ କେମିତି କାଟିବି। ଏମିତି ହଉ ହଉ ମୋର ଫାଷ୍ଟ ଇୟର୍ ବି ସରିଗଲା, ସେକେଣ୍ଡ ଇୟର୍ ବି ହେଲା। ମୁଁ ନିରାକାରପୁର ଟ୍ୟୁସନ୍ କରିବା ପାଇଁ ଲୁନା ସାର୍ ପାଖକୁ ଗଲି।
ଆରେ ଗଣେଶ, ଗୋଟେ କଥା କହିବାର ଥିଲା।
ହଁ, କହୁନୁ, କ'ଣ କହିବୁ କୁହ।
ଆରେ, ଗୋଟେ ଜିନିଷ ମାର୍କ କଲି ତୋଠୁ, ତୁ କାହାକୁ ଲାଇନ୍ ମାରୁନୁ କି ଲଭ୍ କରୁନୁ, ଏ ଲଫଡ଼ା ଫଫଡ଼ା ନାହିଁ, ତ କେମିତି ଭଲ ଲାଗୁଛି? ଆରେ, କମେଣ୍ଟ ଫମେଣ୍ଟ ମାର। ଆରେ, ଆମ ସାଙ୍ଗେ ଟିକେ ମିଶ ହେଇ। ଆରେ, ଏଇ ଟାଇମ୍ରେ ଏନ୍ଜୟ କରିବୁନି ତ କୋଉ ଟାଇମ୍ରେ ଏନ୍ଜୟ କରିବୁ?
ନା ରେ ସାଙ୍ଗ ନା, ସେମିତି ଲାଇନ୍ ମରାମରି ମୋ ଦ୍ୱାରା ହେବ ନାହିଁ। ଆମ ଘରେ ଜାଣିଲେ ମୋର ବାର ବଜେଇ ଦେବେ।
ଆରେ, ଡରୁଛୁ କ'ଣ? ଆରେ, ଆମେ ଏଥର ବଡ଼ ହେଇଗଲେଣି, ଆଉ କ'ଣ ଭୟ? ଆଚ୍ଛା କହିଲୁ, ତୋର କେମିତିକା ଝିଅ ଦରକାର?
ମୁଁ କ'ଣ କହିବି? ଦେଖୁଛୁ ତ ମୋ ହାଇଟ୍ରେ ଗେଡ଼ା, ମୋ ହାଇଟ୍ରେ ଝିଅ ମୁଁ କୋଉଠି ପାଇବି?
କହୁନୁ, ତୋର କେମିତିକା ପସନ୍ଦ?
ମୋଠୁ ବୟସରେ 2-3 ବର୍ଷ ସାନ ହେଇଥିବ, ମୋଠୁ ଗେଡ଼ା ହେଇଥିବ, ମୋଠୁ ବି ପତଳା ଥିବ, ଗୋରା ହଉ କି କଳା ହଉ ଚଳିବ, ଗରିବ ଘରର ଝିଅ ହେଇଥିବ, ସଂସ୍କାରୀ ବି ହେଇଥିବ, ବାସ୍ ଏତିକି ହେଲେ ଚଳିବ ଆଉ।
ଆଚ୍ଛା, ଗୋଟେ କଥା ବୁଝିପାରିଲିନି, ଝିଅ ତ ଯେମିତି ହେଲା ଚଳିବ, ତୋର ଏତେ ଭେରାଇଟି କ'ଣ? ମୁଁ କିଛି ବୁଝିପାରୁନି।
ଆରେ, ଆଜିକାଲି ଝିଅ ସରୁଥିଲେ କାଲିକି ମୋଟା ହେଇଯାଉଛନ୍ତି। ଆରେ, ଯଦି ସେ ମୋ ବୟସର ହେଇଥିବ, ସେ ବାହାଘର ଟାଇମ୍ କି ମୋଟା ହେଇଯାଇଥିବ, ଆଉ ରହିଲା ଗେଡ଼ି ହୋଇଥିବ, ମୋ ଟାଇମ୍ କି ଡେଙ୍ଗୀ ହୋଇଯାଇଥିବ।
କେମିତି କ'ଣ କହିଲୁ, ମୁଣ୍ଡରେ ପଶିଲାନି। ହଉ, ଆ ଯିବା।
ଆରେ ବୁଦ୍ଧୁ, ଶୁଣୁ, ମୋଠୁ 2-3 ବର୍ଷ ସାନ ହୋଇଥିବ। ଆରେ, ମୋ ବାହାଘର ଟାଇମ୍ କି ସେ ଡେଙ୍ଗୀ ହେଇନଥିବ, ଆଉ କ'ଣ ଗେଡ଼ା ହେଇକି ଥିବ?
ଓହୋ, ଏମିତି? ତୁ ତାହେଲେ ଏମିତିକା ଝିଅ ପାଇପାରିବୁ ନାହିଁ।
ନହେଲେ ନାହିଁ, ଘରେ ଯୋଉଠି କହିବେ ସେଇଠି ବାହାବି। ଏମିତି ହୋଇ କିଛି ଦିନ ବିତିଗଲା। ସାର୍ ଭଲ ପାଠ ପଢ଼ଉଥାନ୍ତି। ଟ୍ୟୁସନରେ ଆସ୍ତେ ଆସ୍ତେ ପିଲା ବଢ଼ିଲେ। ଯାହା ବସିବା ପାଇଁ ଜାଗା ହେଉଥିଲା, ଆଉ ଜାଗା ହେଲାନି। ଘେଞ୍ଚ ବେଲରେ ବସୁଥାଉ। ହେଲେ ମୁଁ ଜାଣିନଥାଏ ମୋ ପାଖରେ ଗୋଟେ ଝିଅ ବସୁଥାଏ। ତାକୁ ଦେଖିଲା ପରେ ମୋତେ ଏମିତି ଲାଗିଲା, କ'ଣ କହିବି, ଖାଇଲା ବେଳେ, ଶୋଇଲା ବେଳେ, ପଢ଼ିଲା ବେଳେ, ଖେଳିଲା ବେଳେ ଅନ୍ୟ ଝିଅକୁ ଦେଖିଲେ ସତେ ଯେମିତି ତା ଭଳି ଦେଖାଗଲା ପରି ଲାଗିଲା। ମୁଁ ମୋ ସାଙ୍ଗକୁ କହିଲି, ଆରେ ସାଙ୍ଗ ଶୁଣ, ଗୋଟେ କଥା କହିବାର ଥିଲା।
କ'ଣ କହୁନୁ?
ମୁଁ ନା ପ୍ରେମରେ ପଡ଼ିଯାଇଛି।
ପ୍ରେମରେ ତୋର ପଡ଼ିଗଲି ଓରେ ଜାନିଆ, ପ୍ରେମରେ ତୋର ପଡ଼ିଗଲି ଓରେ ଜାନିଆ, ଧୀରେ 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 ମନ ମୋର ହେଲା ଅମାନିଆ।
ସତ ନା କ'ଣ? ଆରେ, କିଏ ସେ ଭାଗ୍ୟବାନ ନାରୀ?
ତୁ ଜାଣିନୁ? ଆରେ, ଆମ କ୍ଲାସର।
କଣ କହୁଛୁ ବ?
ଆମ ଟିଉସନ। ସେ ମୋ ପାଖରେ ବସେ।
କିଏ ସେ?
ତା ନାଁ ପୁଷ୍ପାଞ୍ଜଳି।
ପୁଷ୍ପାଞ୍ଜଳି?
ଆରେ, ତା ମୁହଁରେ ଗୋଟେ କଳା ଯାଇ ଅଛି।
ଆରେ ହଁ, ସେଇ।
ଆରେ ହଁ।
ତୁ ପରା କହିଥିଲୁ ତୋଠୁ 3 ବର୍ଷ ସାନ ହେଇଥିବ ଆଉ 3-4 ଇଞ୍ଚ କମ୍ ଥିବ, ଗେଡ଼ା ହେଇଥିବ। ହଉ, ଏବେ ତାହେଲେ ଜାଣିଲୁଟି ପ୍ରେମ କେମିତି ହୁଏ। ପ୍ରେମ କାହାକୁ କହିକି ଆସେନି, ହଉ ହଉ ହେଇଯାଏ। ହଉ ହଉ, ଭଗବାନ ତ ସପୋର୍ଟ କରିବେ। ଏବେ କ୍ଲାସ୍ ଟାଇମ୍ ହେଲେ ଯିବା ଆଉ।
ହଉ, ଠିକ ଅଛି, ଚାଲ ଯିବା। ମୋ ସାଙ୍ଗ କିଛି ଦିନ ଗଲା ପରେ ତାକୁ ମୋ ବିଷୟରେ କହିଲା। ସେ କିଛି ରିପ୍ଲାଏ ବି ଦେଇନଥିଲା। ମୁଁ ଜାଣିନଥିଲି ଆମ ଟ୍ୟୁସନ୍ ଆଗରେ ଗୋଟେ ସ୍କୁଟି ଥାଏ। ସେ ସ୍କୁଟିଟା ତାର ବୋଲି ମୁଁ ଜାଣିନଥିଲି। ଆଉ ସ୍କୁଟି ଥିଲେ କ'ଣ ହେଲା, ଆଜିକାଲି ସାଧାରଣ ଲୋକ ବି ଗାଡ଼ି ମଟର କିଣିଲେଣି, ସେଥିରେ କ'ଣ ଅଛି? କିଛି ଦିନ ଗଲା ପରେ ମୁଁ ଜାଣିବାକୁ ପାଇଲି ଯେ ତା ବାପା ରେଲବାଇରେ ଜବ୍ କରୁଛନ୍ତି। ମୁଁ ପୁରା ପାଗଳ ହେଇଗଲି, କ'ଣ କରିବି ବୋଲି। କାରଣ ମୁଁ ସେ ଝିଅକୁ ଯଦି ମୁଁ ବାହା ହେଲି, ତା ବାପା କହିବ ମୋ ଝିଅକୁ ଫସେଇକି ମୋତେ ତାଠାରୁ ଅଲଗା କରି ମାନ ସମ୍ମାନ ଇଜ୍ଜତ ତଳେ ପକେଇଦେଲା। ମୋତେ କିନ୍ତୁ ଏସବୁ ଭଲ ଲାଗିବନି କାହା ମନରେ ଦୁଃଖ ଦେବା ପାଇଁ। ତା ବାପା ଚାହୁଁଥିବ ମୁଁ ମୋର ଝିଅକୁ ମୋ ସାଙ୍ଗ ପୁଅ ସହିତ ବାହା ଦେବି ବୋଲି, ସେସବୁ ଆଶା ମାଟିରେ ମିଶିଯିବ। ଯଦି ତାର ବାପା କୁହେ ସେ ପୁଅ କିଏ, କ'ଣ କରେ, ଫ୍ୟାମିଲି କେମିତି, ତାଙ୍କର ଷ୍ଟାଣ୍ଡାର୍ଡ଼ କ'ଣ, ତା ବାପା କ'ଣ କରେ, ମୁଁ ତ ପାଠ ପଢ଼େ, ଆମର ତ ଲୋ ଷ୍ଟାଣ୍ଡାର୍ଡ଼, ତାଙ୍କର ହାଇ ଷ୍ଟାଣ୍ଡାର୍ଡ଼, ତାଙ୍କ ଘର ଲୋକ କ'ଣ ଆମକୁ ପସନ୍ଦ କରିବେ? ଏହା ଭାବି ମୁଁ ତାକୁ ଭୁଲିବାକୁ ଚେଷ୍ଟା କଲି। ମୁଁ ମୋର +2 ଏକ୍ଜାମରେ ମନ ଦେଲି ଏବଂ ପାସ୍ ମଧ୍ୟ କଲି। ମୋର +2 ସରିବା ପରେ +3 KBDF college ନିରାପଦରେ ଆଡ଼ମିସନ୍ କଲି। ଭାଗ୍ୟ ଦେଖ, ତା ସହିତ ପୁଣି ମୋର ଆଉଥରେ ଦେଖା ହେଲା। ସେ ପୁଣି ମୁଁ ଆମ ନିରାକାରପୁର କଲେଜରେ 3 ବର୍ଷ ସେଇ କଲେଜରେ ପାଠ ପଢ଼ିଲୁ ସତ, ତାର ମୋର କେବେ ବି ଏକାଠି ହେଇନୁ। ଏବେ ବି ମୋ ମନରେ ତା ପ୍ରତି ଭଲ ପାଇବା ଅଛି।
ଷ୍ଟୋରିଟା କେମିତି ଲାଗିଛି ଆମେ ଜାଣିନୁ। ଧନୀ ହଉ କି ଗରିବ ହଉ, ପ୍ରେମ ସମସ୍ତଙ୍କ ପାଇଁ ସମାନ ଥାଏ ଆଉ ପ୍ରେମକୁ ସମ୍ମାନ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଷ୍ଟୋରିଟା ଲେଖିଦେଲେ ଆମ ଗଣେଶ, ମାନେ ଆମ ସାଙ୍ଗ ଗୋଟେ ଷ୍ଟୋରିଟା ଲେଖିଥିଲା।
ମୋରି ସାଙ୍ଗ।
ଆଉ ଷ୍ଟୋରିଟା କହିଲା ଏମିତି ଷ୍ଟୋର କର, ଲଭ୍ ଷ୍ଟୋରି କରିବେ। ଯେତେ ମାତ୍ରା ପାଉଛନ୍ତି ସେତେ ମାତ୍ରା ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ ବି କରନ୍ତୁ। ଭାଇ, ମୋ ସାଙ୍ଗଟା ରିଏଲ୍ ଷ୍ଟୋରି।
ନମସ୍କାର।
ପ୍ଲିଜ୍ ଭାଇ।
ଜୟ ଜଗନ୍ନାଥ।